ଫେକ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏହା ଏକ ଗୁରୁତର ପ୍ରସଙ୍ଗ। ପୋଷ୍ଟାଲ ବିଭାଗ ସିବିଆଇକୁ ଲେଖିଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଓଡ଼ିଶା ସରକାର ମଧ୍ୟ ଏହାର ଅନୁସନ୍ଧାନ କରୁଛନ୍ତି। ଖବରକାଗଜରୁ ଏହା ପଢ଼ିଛି, ଏହାର ଚେର ବହୁତ ଲମ୍ବା, ବହୁତ ଗଭୀର। ଦେଖାଯାଉ ଅନୁସନ୍ଧାନ କେଉଁ ଆଡ଼କୁ ଯାଉଛି। ସେପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି କି ଏହି ଘଟଣାରେ ସିବିଆଇ ତଦନ୍ତ ହେବା ଆବଶ୍ୟକ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ଘଟଣାରେ ଯେଉଁମାନେ ଜଡ଼ିତ ସେମାନଙ୍କ ପାଖରେ ନୈତିକତା, ଆଧ୍ୟାତ୍ମିକତା ଏବଂ ଶିକ୍ଷାଗତ ବ୍ୟବସ୍ଥାରେ ତ୍ରୁଟି ରହିଛି ବୋଲି ଟୁଡୁ କହିଛନ୍ତି। ତେବେ କଂଗ୍ରେସ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି କି ପୁରା ଘଟଣାର ତଦନ୍ତ ହେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଏଭଳି ନକଲି ସାର୍ଟିଫିକେଟ୍ ହାସଲ କରି ଅନୁପଯୁକ୍ତ ପ୍ରାର୍ଥୀ ଚାକିରି ପାଉଥିବା ବେଳେ ଉପଯୁକ୍ତ ପ୍ରାର୍ଥୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ବିହାର ଏବଂ ଜମନକିରା ଆଦି ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସାରା ଦେଶରେ ଘଟୁଥିବାରୁ ଏହା ଏକ ଚିନ୍ତାଜନକ ବିଷୟ। ପୂର୍ବରୁ ନକଲି ନୋଟ୍ କାରବାର ହେଉଥିଲା, ଆଉ ଏବେ ସାର୍ଟିଫିକେଟ୍।
ଖବରକାଗଜରେ ଏଗୁଡ଼ିକ ପଢ଼ିଛି, ଇଏ ବହୁତ ଗୁରୁତର ପ୍ରସଙ୍ଗ। ପୋଷ୍ଟାଲ ଡିପାର୍ଟମେଣ୍ଟ କୁଆଡ଼େ ସିବିଆଇକୁ ଲେଖିଛି ଯେ ୟାକୁ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ବି ୟାର ଅନୁସନ୍ଧାନ କରୁଛି। ୟାର ତାର ବହୁତ ଲମ୍ବା, ୟାର ଚେର ବହୁତ ଗଭୀର। ଦେଖାଯାଉ ଅନୁସନ୍ଧାନ କୁଆଡ଼କୁ ଯାଉଛି।
ଯେ ଆମର ନୈତିକତା ଶିକ୍ଷାର ଅଭାବ କାରଣରୁ ଏଇ ପ୍ରକାର ସବୁ ହେଉଛି। ତେଣୁ ଗୋଟେ ଛାତ୍ରଟି ଯଦି ତାର ଆଧ୍ୟାତ୍ମିକର ବିକାଶ ହେଇଥାନ୍ତା, ନୈତିକତା ଶିକ୍ଷାଟା ମାନେ ଯଦି ହେଇଥାନ୍ତା, ସିଏ କେବେ ଆଜି ଫେକ୍ ସାର୍ଟିଫିକେଟ୍ କଥା ବାହାରିଥାନ୍ତା କି? ତେଣୁ ଇଏ ସ୍ୱାଭାବିକ ରୂପ ସେ ସେଇ କଥାଟା ହିଁ ପୁଣି ଆସିଯାଉଛି ଯେ ଆମର ଶିକ୍ଷାଟା କେଉଁ ପ୍ରକାର ହେବା ଦରକାର। ଯଦି ସେଇ ଆଧାରରେ ଶିକ୍ଷା ହେବ, ସିଏ ଚାହେ ଗୋଟେ ବେପାରୀ ହେଇପାରେ, କିଏ ଗୋଟେ ଚାଷୀ ହେଇପାରେ, ଗୋଟେ ଲେବର ହେଇପାରେ, ବି କିଏ ବି କ'ଣ ହେଇପାରେ, ତାର ଚିନ୍ତାଧାରା, ତାର ଯେଉଁ ରାଷ୍ଟ୍ରୀୟତାଟା ସେଇ ପ୍ରକାର ହିଁ ହେବ। କିନ୍ତୁ ଯଦି ଶିକ୍ଷାଟା ହିଁ ପ୍ରଥମରୁ ଗଡ଼ବଡ଼ ହେଇଯିବ, ସେ ଚୋରି ଚାପାଟି ଡକାୟତି ଫେର ଆସିଯିବ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଫେକ୍ ସାର୍ଟିଫିକେଟକୁ ନେଇକି ସିବିଆଇ ତଦନ୍ତ କରିବା ପାଇଁ ସିପିଏମ୍ଜି କହିଲେ। କ୍ରାଇମବ୍ରାଞ୍ଚ ଓଡ଼ିଶାର ଫେକ୍ ସାର୍ଟିଫିକେଟ ପାଇଁ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଆମେ ଜାଲି ନୋଟ ବିଦେଶରୁ ଆସୁଥିଲା ବୋଲି ଜାଣିଥିଲେ, ଜାଲି ସାର୍ଟିଫିକେଟ ଏଠି ପ୍ରଚଳନ ହେଇକି ସେମାନେ ଚାକିରି ପାଉଛନ୍ତି ବର୍ଷ ବର୍ଷ ଧରି, ଇଏ ବଡ଼ ଆଶ୍ଚର୍ଯ୍ୟର ବିଷୟ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କୁ ଶୀଘ୍ର ଧରିକି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିରେ ଆଉ ଗୋଟିଏ ବଡ଼ ବିଭ୍ରାଟ ହେଉଛି, ସେ ବିଭ୍ରାଟ ହେଉଛି ଯିଏ ଉପଯୁକ୍ତ ପ୍ରାର୍ଥୀ ସିଏ ଯେତିକି ପରିମାଣରେ ଅଛି, ପଛ ବେଞ୍ଚରେ ବସୁଥିବା ଫେଲ୍ ହେଉଥିବା ପିଲା ଜାଲ ସାର୍ଟିଫିକେଟ ନେଇକି ଚାକିରି ପାଇଯିବ, ଏ କେମିତି କଥା? ଆଉ ଆକୁ ଜଗିବ କିଏ?